ଆପଣମାନେ ଜାଣିଛନ୍ତି, ଲଙ୍ଗ ଭିଡ଼ିଓଠୁ ଅଧିକା ସର୍ଟ ଭିଡ଼ିଓରେ ବହୁତ ଜଲ୍ଦି ଭ୍ୟୁ ଆସେ ଆଉ ସର୍ଟ ଭିଡ଼ିଓରେ ସବସ୍କ୍ରାଇବର ବହୁତ ଜଲ୍ଦି ଆସନ୍ତି। ଆପଣ ଯଦି long video, short video mix upload କରିଥିବେ, ତ ଆପଣ ନିଶ୍ଚିତ ଜାଣିଥିବେ କି ସର୍ଟ ଭିଡ଼ିଓ ବହୁତ ଜଲ୍ଦି ଭାଇରାଲ ହୁଏ ଆଉ ସର୍ଟ ଭିଡ଼ିଓରେ ବହୁତ ଅଧିକା ସବସ୍କ୍ରାଇବର ବହୁତ ଜଲ୍ଦି ଆସନ୍ତି। ତ ସେମିତି ମୋର ଗୋଟେ ଫ୍ରେଣ୍ଡ ମୋତେ ମେସେଜ କରିଛି କି ଭାଇ କୁହନ୍ତୁ, ସର୍ଟ ଭିଡ଼ିଓରେ ସବସ୍କ୍ରାଇବ ବଟନ୍ ଆମେ କେମିତି ଲଗେଇବା? କାରଣ ଯେବେ ବି ମୁଁ ମୋ ସର୍ଟ ଭିଡ଼ିଓ ଦେଖୁଛି, ତ ମୋତେ ସବସ୍କ୍ରାଇବ ବଟନ୍ ଦେଖାଯାଉନି। ତ ମୁଁ କେମିତି ମୋ ସର୍ଟ ଭିଡ଼ିଓରେ ସବସ୍କ୍ରାଇବ ବଟନ୍ ଲଗେଇବି, ସେ ବିଷୟରେ ଟିକେ କୁହନ୍ତୁ। ତ ଚାଲନ୍ତୁ, ଏ ଭିଡ଼ିଓରେ ଆମେ କମ୍ପ୍ଲିଟ୍ କଥା ହେବା। ଯଦି ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସର୍ଟ ଭିଡ଼ିଓ, ଲଙ୍ଗ ଭିଡ଼ିଓ, ତ ସର୍ଟ ଭିଡ଼ିଓରେ କେମିତି ସବସ୍କ୍ରାଇବ ବଟନ୍ ଲଗେଇ ପାରିବେ। ତ ଦେଖନ୍ତୁ, ଫାଷ୍ଟ ମୁଁ କହି ରଖୁଛି, ମୁଁ ଆପଣଙ୍କୁ ଦେଖେଇ ଦଉଛି, ସର୍ଟ ଭିଡ଼ିଓ ଅଧିକା ଭ୍ୟୁ ଆସେ। ଇଏ ମୋର ଗୋଟେ ଚ୍ୟାନେଲ, ତ ଆପଣ ଦେଖିବେ ମୋ ସର୍ଟ ଦେଖନ୍ତୁ, ସବୁ ଉପରେ ସର୍ଟରେ 320K view. ତ ମୁଁ ଆକୁ ଯେବେ ବି ଓପନ୍ କରିବି, ତ ଆପଣ ମାନେ ଦେଖିପାରିବେ ଏଠି ସେଥିରେ ମୋତେ କେତେ ଆସିଛନ୍ତି ସବସ୍କ୍ରାଇବର। ଦେଖିବା, 320Kରେ ମୋତେ 1.5 ସବସ୍କ୍ରାଇବର। ସେମିତି ଆପଣ ଆଉ ବି ଦେଖିବେ, ବହୁତ ଗୁଡ଼ିଏ ସର୍ଟ ଭିଡ଼ିଓ ମୋର ଅଛି। ଏ 207K view ଆସିଛି ଏଥିରେ। ତ ଏଥିରେ ଯଦି ମୁଁ ଦେଖିବି ସବସ୍କ୍ରାଇବର କେତେ ଆସିନି, ତ ମୁଁ କ'ଣ କରିବି, ଭ୍ୟୁ ମୋରକୁ ଯିବି। ଦେଖିବେ, ମୁଁ ଏଥିରେ ବି ଦେଖିପାରିବେ ଆପଣ, ଏଥିରେ ବି 270 ସବସ୍କ୍ରାଇବର ଆସିଛନ୍ତି। ତାମାନେ ବହୁତ ଅଧିକା ସବସ୍କ୍ରାଇବର ଆସନ୍ତି। ଯେବେ ବି ଆମେ ସର୍ଟ ଭିଡ଼ିଓ ଅପଲୋଡ଼ କରୁ, ସର୍ଟ ଭିଡ଼ିଓ ଜଲ୍ଦି ଭାଇରାଲ ହୁଏ ଆଉ ସେଥିରେ ଅଧିକା ସବସ୍କ୍ରାଇବର ବି ଆସନ୍ତି। କିନ୍ତୁ ମୋ ଫ୍ରେଣ୍ଡ ମୋତେ ମେସେଜ କରିଛନ୍ତି, କେମିତି ସର୍ଟ ଭିଡ଼ିଓରେ ସବସ୍କ୍ରାଇବ ବଟନ୍ ଲଗାଯିବ ସେ ବିଷୟରେ କୁହନ୍ତୁ। ତ ଚାଲନ୍ତୁ, ଆମେ ପୁରା କଥା ହେବା କେମିତି ସର୍ଟ ଭିଡ଼ିଓ ସବସ୍କ୍ରାଇବ ବଟନ୍ ଲଗାଯିବ। ପୁରା କମ୍ପ୍ଲିଟ୍ ମୁଁ ଆପଣଙ୍କୁ ଟ୍ରିକ୍ କହିବି। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି କି ଆପଣମାନେ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ମୋ ଭିଡ଼ିଓ ଲାଇକ୍, ମୋ ଚ୍ୟାନେଲ ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଆଉ ଗୋଟେ ଆମେ ଏବେ ଆରମ୍ଭ କରୁଛୁ। ବହୁତ ଗୁଡ଼ିଏ ଫ୍ରେଣ୍ଡଙ୍କ ମେସେଜ ଅଛି କି ଆମ ସବସ୍କ୍ରାଇବର ବଢୁନି। ସେଥିପାଇଁ ଆମେ ଗୋଟେ ଟ୍ରିକ୍ ଏବେ ୟୁଜ୍ କରିବା। ଭିଡ଼ିଓ ଡିସ୍କ୍ରିପସନ୍ ଆପଣଙ୍କୁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମିଳିଯିବ। ଆପଣ ସେ ଲିଙ୍କକୁ କ୍ଲିକ୍ କରିକି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ। ଯେତେ ବି ଆପଣ ଅଛନ୍ତି, ଛୋଟ ବଡ଼ ୟୁଟ୍ୟୁବର ଅଛନ୍ତି, ତ ପ୍ଲିଜ୍ ଆପଣମାନେ ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ ଆଉ ନିଜ ନିଜର ଲିଙ୍କ୍ ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରନ୍ତୁ। ଆପଣ ଏମିତି ଯଦି ଆପଣ ଗୋଟେ ଗୋଟେ କରି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବେ, ବହୁତ ପିଲା ଜଏନ୍ ହେଇଯିବେ। ସୋ ସେମିତି ହେଲେ ଆପଣ ଆପଣଙ୍କର ଚ୍ୟାନେଲ ଲିଙ୍କ୍ ସେଠି ସେୟାର କରିବେ, ତ ଆପଣ ଆପଣଙ୍କର ନିଜ ନିଜର ଚ୍ୟାନେଲ ସବସ୍କ୍ରାଇବ କରି ଆପଣ ସବସ୍କ୍ରାଇବରକୁ ଜଲ୍ଦି ବଢ଼େଇ ପାରିବେ। ତ ଇଏ ଗୋଟେ ଚେଷ୍ଟା ଆମେ କରୁଛୁ। ଯଦି ଆପଣମାନେ ଚାହୁଁଛନ୍ତି ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରିବା ପାଇଁ, ଭିଡ଼ିଓ ଡିସ୍କ୍ରିପସନରେ ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ୍ ଅଛି। ଆପଣ ସେ ଲିଙ୍କକୁ ଡାଇରେକ୍ଟ କ୍ଲିକ୍ କରିବେ, ଆମ ଗ୍ରୁପକୁ ଡାଇରେକ୍ଟ ପଳେଇବେ, ଆମ ଗ୍ରୁପକୁ ଜଏନ୍ କରିନେବେ। ତାପରେ ଆପଣ ଆପଣଙ୍କର ଚ୍ୟାନେଲର ଲିଙ୍କ୍ ସେଠି ସେୟାର କରିବେ। ତ ଯେମିତି ଯଦି ବହୁତ ଗୁଡ଼ିଏ ଫ୍ରେଣ୍ଡ ଜଏନ୍ କରନ୍ତୁ, ନିଜ ନିଜର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତି ସବସ୍କ୍ରାଇବର ବହୁତ ଜଲ୍ଦି ବଢ଼ିବ, ସମସ୍ତଙ୍କର ସବସ୍କ୍ରାଇବର କମ୍ପ୍ଲିଟ୍ ବହୁତ ଜଲ୍ଦି ହେଇଯିବ। ଏବେ କଥା ହେବା କି କେମିତି ଆମେ ସର୍ଟ ଭିଡ଼ିଓରେ ଲଗେଇବା ସବସ୍କ୍ରାଇବ ବଟନ୍। ତ ଚାଲନ୍ତୁ, ମୁଁ ଫାଷ୍ଟ କ'ଣ କରିବି ନା ୟୁଟ୍ୟୁବ୍ ଓପନ୍ କରିବି। ତ ଚାଲନ୍ତୁ, ୟୁଟ୍ୟୁବକୁ ଓପନ୍ କରିନେବା। ମୁଁ ଏଠି ୟୁଟ୍ୟୁବକୁ ଓପନ୍ କରିନେବି। ଯେବେ ୟୁଟ୍ୟୁବ୍ ଓପନ୍ କଲି, ସର୍ଟ ଫିଡ୍କୁ ଯିବି। ସର୍ଟ ଫିଡ୍ ଗଲା ପରେ ଆପଣ ଯେବେ ବି ଯେଉଁ ବି ସର୍ଟ ଚାଲିବ, ସେ ସର୍ଟ ଚାଲିଲା, ଦେଖନ୍ତୁ ସର୍ଟ ଚାଲିଲା, ତ ଏଠି ସବସ୍କ୍ରାଇବ ବଟନ୍ ଲେଖୁଛି, ଗୋଟେ ରେଡ୍ କଲର ସବସ୍କ୍ରାଇବ ବଟନ୍ ଏଠି ଆସୁଛି। ଆପଣ ଦେଖିବେ, ଯେବେ ସର୍ଟ ଆପଣ ସ୍କ୍ରୋଲ ଡାଉନ୍ କରିବେ, ସବସ୍କ୍ରାଇବ ବଟନ୍ ଆସୁଛି। ଦେଖିବେ, ଯେବେ ଆପଣ କରିବେ, ଯେକୌଣସି କରିବେ, ସବସ୍କ୍ରାଇବ ବଟନ୍ ଆସୁଛି। ତ ଆପଣ ଫାଷ୍ଟ ଚେକ୍ କରନ୍ତୁ, ଆପଣ ଏଇଠି ଭିଡ଼ିଓ ପୁସ୍ କରନ୍ତୁ ଆଉ ଯାଆନ୍ତୁ ଚେକ୍ କରନ୍ତୁ, ଆପଣ ସବସ୍କ୍ରାଇବ ବଟନ୍ ଆସୁଛି କି ନାହିଁ, ଆପଣଙ୍କ ଚ୍ୟାନେଲରେ ସର୍ଟ ଭିଡ଼ିଓ ସବସ୍କ୍ରାଇବ ବଟନ୍ ଆସୁଛି ନାହିଁ। ଆଚ୍ଛା, ଆପଣ ନିଜର ସର୍ଟ ଭିଡ଼ିଓ କେମିତି ଦେଖିବେ? ଚାଲନ୍ତୁ, କ'ଣ କରିବା ଆମେ, ମୁଁ କ'ଣ କହୁଛି, ଏଠି ଆପଣଙ୍କ ଲୋଗୋ ଉପରେ କ୍ଲିକ୍ କରିବେ, your channel ଉପରେ କ୍ଲିକ୍ କରିବେ। ଯେବେ ଆପଣ your channel ଉପରେ କ୍ଲିକ୍ କରିବେ, ତ ଆପଣଙ୍କ ଚ୍ୟାନେଲ ସବୁ ଭିଡ଼ିଓ ଦେଖାଯିବ। ତ home, video, short, short video click କରିବା। ସର୍ଟ ଭିଡ଼ିଓ କ୍ଲିକ୍ କଲା ପରେ ଆପଣ ଯେତେବେଳେ ସର୍ଟ ଅଛି, ଯେମିତି ମୋର ଯେତେବେଳେ ସର୍ଟ ଆସିଲା, ଦେଖନ୍ତୁ ଏଠି ମୋ ସର୍ଟ ଭିଡ଼ିଓରେ ସବସ୍କ୍ରାଇବ ବଟନ୍ ଦେଖାଯାଉନି। ଦେଖନ୍ତୁ, ମୋ ସର୍ଟ ଭିଡ଼ିଓରେ ସବସ୍କ୍ରାଇବ ବଟନ୍ ଦେଖାଯାଉନି। ତ ଯେବେ ବି ମୁଁ ୟୁଟ୍ୟୁବକୁ ଯାଇକି ସର୍ଟ ଫିଡ୍ରେ ଭିଡ଼ିଓ ଦେଖିଲି, ଏଠି ସବସ୍କ୍ରାଇବର ଦେଖାଉଛି, ଏଠି ସବସ୍କ୍ରାଇବର ଦେଖାଉଛି। ଦେଖନ୍ତୁ, ସର୍ଟ ଭିଡ଼ିଓରେ ସର୍ଟ ସବସ୍କ୍ରାଇବ ବଟନ୍ କେମିତି ଆସେ ମୁଁ କହିଦେଉଛି। ସର୍ଟ ଯିଏ ବି କେହି ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିବ, ତାକୁ ଯଦି ଆପଣ ସର୍ଟ ଫିଡ୍ରେ ଆପଣଙ୍କ ଭିଡ଼ିଓ ଦେଖାଯିବ, ତ ସବସ୍କ୍ରାଇବ ବଟନ୍ ଆସିବ। ଯଦି ଆପଣ ଭାବି ନିଅନ୍ତୁ କି ଆପଣଙ୍କୁ ସବସ୍କ୍ରାଇବ କରିସାରିଛି ଆଉ ଆପଣଙ୍କର ସର୍ଟ ଭିଡ଼ିଓଟା ତାଙ୍କ ସର୍ଟ ଫିଡ୍ରେ ଆସୁଛି, ତ ସେଠି ସବସ୍କ୍ରାଇବ ବଟନ୍ ଆସିବନି। ମୁଁ ଆପଣଙ୍କୁ କହିଦେଉଛି, ଏ ଗୋଟେ ଚ୍ୟାନେଲ ଅଛି, ମୁଁ କ'ଣ କଲା, ମୁଁ ଏ ଭିଡ଼ିଓ ଦେଖୁଛି, ତ ସବସ୍କ୍ରାଇବ କରିଦେଲି। ସବସ୍କ୍ରାଇବ କଲା ପରେ ମୁଁ ଆଉ ଥରେ ସ୍କ୍ରୋଲ ଡାଉନ୍ କଲା ପରେ ଏଠି ସବସ୍କ୍ରାଇବ ବଟନ୍ ଆସିବନି, କାହିଁକି ନା ମୁଁ ଏଠି ସବସ୍କ୍ରାଇବ କରିଦେଲି। ଯଦି ସବସ୍କ୍ରାଇବର ନ କରିଥାନ୍ତି, ତାହେଲେ ସବସ୍କ୍ରାଇବ ବଟନ୍ ଏଠି ଆସିଥାନ୍ତା। ତାମାନେ ଆପଣ ଏଠି କ'ଣ ଜାଣିଲେ?
କି ଆପଣଙ୍କର ସର୍ଟ ଭିଡ଼ିଓରେ ସବସ୍କ୍ରାଇବ୍ ବଟନ୍ ଥାଏ, ଅଲରେଡ଼ି ଥାଏ, ଆପଣ ଲଗେଇବାକୁ ପଡ଼େନି, ଅଲରେଡ଼ି ଥାଏ। ତ ଯୋଉମାନେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ସେମାନଙ୍କୁ ଯଦି ଆପଣଙ୍କ ସର୍ଟ ଭିଡ଼ିଓ ଦେଖିବେ, ଆପଣଙ୍କୁ ଦେଖାଯିବ, ତାହେଲେ ସେଠି ସବସ୍କ୍ରାଇବ୍ ବଟନ୍ ଦେଖାଯିବ। ଆଉ ଯେ କେହି ଯଦି ବି ସବସ୍କ୍ରାଇବର ଆପଣଙ୍କୁ ସବସ୍କ୍ରାଇବ୍ କରିସାରିଥିବେ ଆଉ ଆପଣଙ୍କର ଭିଡ଼ିଓ ସବସ୍କ୍ରାଇବ ସର୍ଟ ଭିଡ଼ିଓ ତାଙ୍କୁ ଦେଖାଯିବ, ତ ଆପଣ ସବସ୍କ୍ରାଇବର ଚ୍ୟାନେଲ ସବସ୍କ୍ରାଇବର ଦେଖାଯିବନି। ତ ବେସିକ୍ ଆପଣଙ୍କୁ କିଛି ଦରକାର ନାହିଁ ସବସ୍କ୍ରାଇବ୍ ବଟନ୍ ଲଗାଇବା, ଅଟୋମେଟିକ୍ ସବସ୍କ୍ରାଇବ୍ ବଟନ୍ ଲଗା ହୁଏ। ଯେ କେହି ଆପଣଙ୍କୁ ସବସ୍କ୍ରାଇବ୍ କରିନଥିବେ, ତାଙ୍କୁ ସବସ୍କ୍ରାଇବ୍ ବଟନ୍ ଦେଖାଯିବ, ସେ ଯାଇ ସବସ୍କ୍ରାଇବ୍ କରିପାରିବେ। ତ ଏ ପୁରା କମ୍ପ୍ଲିଟ୍ ଭିଡ଼ିଓଟା କେମିତି ସର୍ଟ ଭିଡ଼ିଓ ସବସ୍କ୍ରାଇବ୍ ବଟନ୍ ଲଗାଯାଏ। ଆଉ ଯେମିତି ମୁଁ କହି ରଖିଲି, ଯଦି ଆପଣମାନେ ମୋ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରିବାକୁ ଚାହୁଁଛନ୍ତି, ତ ଜଏନ୍ କରିନେବେ, ନିଜ ନିଜ ଭିଡ଼ିଓର ଲିଙ୍କ୍ ସେୟାର କରିବେ, ଚ୍ୟାନେଲ ଲିଙ୍କ୍ ସେୟାର କରିବେ ଆଉ ସମସ୍ତେ ନିଜ ନିଜ ଚ୍ୟାନେଲ ଲିଙ୍କ୍ ସେୟାର କରି ସମସ୍ତେ ନିଜ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ବହୁତ ଜଲ୍ଦି ସବସ୍କ୍ରାଇବ୍ ପଡ଼ିଯିବ। ଏ କମ୍ପ୍ଲିଟ୍ ଭିଡ଼ିଓ ଥିଲା। ଆଉ ଗୋଟେ ଭିଡ଼ିଓରେ ଆମେ କିଛି ନୂଆ ଟପିକ୍ ନେଇ କଥା ହେବା। ଆଉ ଗୋଟେ ଭିଡ଼ିଓ ଦେଖିବା ପାଇଁ ଏ ଭିଡ଼ିଓ ଲାଇକ୍, ମୋ ଚ୍ୟାନେଲ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଦେଖବା ଆଉ ଗୋଟେ ଭିଡ଼ିଓରେ କିଛି ନୂଆ ଟପିକ୍, କିଛି ନୂଆ ଟିପ୍, ସେ ବି ୟୁଟ୍ୟୁବ୍ ନେଇକି। ରହୁଛି, ଜୟ ଜଗନ୍ନାଥ।